Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କଣ୍ଡିସନ୍ କ'ଣ ରହିବ ଆଉ କାଲି ଆମେ କେମିତି ଟ୍ରେଡ୍ କରିବା। That means 18th March ପାଇଁ ଆମ ଲେଭେଲ୍ କ'ଣ ରହିବ, ଆମେ କେମିତି ଟ୍ରେଡ୍ କରିବା, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆପଣ ଜାଣିଥିବେ, କାଲି ଅଲରେଡ଼ି ଡିସ୍କସନ୍ ସରିଯାଇଛି ଇଲେକ୍ସନ୍ ବିଷୟରେ। ଇଲେକ୍ସନ୍ ଡିକ୍ଲେୟାର ହୋଇଯାଇଛି, ସେଭେନ୍ଥ ଫେଜ୍ରେ ଇଲେକ୍ସନ୍ ହେବ। ତ ଫାଇନାଲ୍ କାଲି ଡିକ୍ଲେୟାର ହେଇଗଲା। ତ ବର୍ତ୍ତମାନ କ'ଣ ହେବ ନା, ଗଭର୍ଣ୍ଣମେଣ୍ଟ ଆଉ କିଛି ସ୍କିମ୍ ଆଣିପାରିବ ନାହିଁ। ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଡିକ୍ଲେୟାର କରୁଥିଲା, ଯେଉଁଥିପାଇଁ ମାର୍କେଟ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, ସେ ସ୍କିମ୍ ବର୍ତ୍ତମାନ ବନ୍ଦ ହେଇଗଲା। ତ ଆଚରଣ ବିଧି କାଲିଠାରୁ ଲାଗୁ ହେଇଯାଇଛି ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ। ତ 4th ଜୁନ୍ରେ, 4th June ଟ୍ୟୁଜଡେରେ ଇଲେକ୍ସନ୍ ରେଜଲ୍ଟ ଆସିବ। ତ ଆ ଭିତରେ ଆମେ କେମିତି ଟ୍ରେଡ୍ କରିବା? That means election ଯେଉଁ ଚାଲିଥିବ, ଇଲେକ୍ସନ୍ ପିରିୟଡ଼ରେ ଆମେ କେମିତି କରିବା? ତ ଲାଷ୍ଟ ଇଲେକ୍ସନ୍ ପୋଲିଂ ହେଉଛି 1 ଜୁନ୍, 1 ଜୁନ୍ ପର୍ଯ୍ୟନ୍ତ। 1 ଜୁନ୍ ଭିତରେ ଆମେ କେମିତି ଟ୍ରେଡ୍ କରିବା ଆଉ 4 ଜୁନ୍ରେ କେମିତି ଟ୍ରେଡ୍ କରିବା ଆଉ 4 ଜୁନ୍ ପରେ କେମିତି ଟ୍ରେଡ୍ କରିବା, ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ ଅଛି। ତାହେଲେ ବର୍ତ୍ତମାନ ଆମ ଫେଜ୍ ଆସିଗଲା, ବର୍ତ୍ତମାନ ଠାରୁ 1 ଜୁନ୍ ପର୍ଯ୍ୟନ୍ତ ଆମେ କେମିତି ଟ୍ରେଡ୍ କରିବା? ଯେହେତୁ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, ତ ଗଭର୍ଣ୍ଣମେଣ୍ଟ ତ ଆଉ କିଛି ସ୍କିମ୍ ଆସିବନି। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଯେଉଁ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, ସେ ଅପ୍ ଆଣ୍ଡ ଡାଉନ୍ ବର୍ତ୍ତମାନ କମିଯିବ। ତାହେଲେ ଆଉ କ'ଣ ରହିବ ତାହେଲେ? ନା, ଏଠି ଆମେ ଫ୍ୟାକ୍ଟର ସବୁ କରିବ ବର୍ତ୍ତମାନ ଗ୍ଲୋବାଲ ଫ୍ୟାକ୍ଟର, ଗ୍ଲୋବାଲ ନ୍ୟୁଜ୍ ଉପରେ ମାର୍କେଟ ଯାହା ରିଆକ୍ଟ କରିବ ଗୋଟେ ଜିନିଷ। ନେକ୍ସଟ ହେଲା ଆରି ଭିତରେ ଯେଉଁ ପଲିଟିକାଲ ଡ୍ରାମା ସବୁ ଚାଲିବ, ଆରି ଭିତରେ ଆରମ୍ଭ ହେଇଯିବ ପଲିଟିକାଲ ଡ୍ରାମା। ତ ବର୍ତ୍ତମାନ ଦେଖନ୍ତୁ, ଇଲେକ୍ଟ୍ରାଲ ବଣ୍ଡ ବର୍ତ୍ତମାନ SBI ଠିକ୍ ସେ ରେଜଲ୍ଟ ଦେଇନାହିଁ, ଆଗେନ୍ ସୁପ୍ରିମକୋର୍ଟ କହିଛି ତାକୁ ଦେବା ପାଇଁ। ତ ଇଲେକ୍ଟ୍ରାଲ ବଣ୍ଡ ମଧ୍ୟ କିଛି ଇସ୍ୟୁ ହେଇପାରେ, ତାପରେ କିଛି ପଲିଟିକାଲ ଡ୍ରାମା ହେଇପାରେ, ତାକୁ ନେଇ ମଧ୍ୟ ମାର୍କେଟ କିଛି ଭଲାଟାଇଲ୍ ରହିପାରେ। ତ that means ଏଇ ଜାଗାରେ ଏତେ ଜିନିଷ ଇନଫ୍ଲୁଏନ୍ସ କରିବ ସବୁ ଏଇ ପଲିଟିକାଲ ଡ୍ରାମା ଉପରେ। ନହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କୌଣସି ପ୍ରକାର ଯେହେତୁ ସ୍କିମ୍ ଆସିବନି, ତ ଇଏ ନ୍ୟୁଜ୍ ଉପରେ ମାର୍କେଟ କିଛି ଏପଟ ସେପଟ ହେବନି। ଯାହା ଗ୍ଲୋବାଲ ନ୍ୟୁଜ୍ ଆଉ ପଲିଟିକାଲ ଡ୍ରାମା ଉପରେ ଯାହା ମାର୍କେଟ ରିଆକ୍ଟ କରିବ। ତ ଏ ଜାଗାରେ କ'ଣ କରିବେ ନା, ବଡ଼ ବଡ଼ ପ୍ଲେୟାର, ଏ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ବିଗ୍ ପ୍ଲେୟାର ଅଛନ୍ତି, ଏମାନେ କ'ଣ କରିବେ? ମାର୍କେଟରେ ଅଧିକା ପାର୍ଟିସିପେଟ୍ କରିବେ ନାହିଁ। That means ତାଙ୍କ ବଡ଼ ପୋଜିସନ୍ ପକାଇବେ ନାହିଁ, କାରଣ ସେମାନେ ଜାଣିଛନ୍ତି ଆଇଦର ରେଜଲ୍ଟ ପରେ ମାର୍କେଟ ବଡ଼ ମୁଭ୍ କରିପାରେ, ନହେଲେ ତଳକୁ ଆସିପାରେ। ତେଣୁ ପୋଜିସନାଲ ମୁଭ୍ସ କରିବେନି। ତ ବଡ଼ ବଡ଼ ଆମାଉଣ୍ଟ ନ କରି ମଧ୍ୟ ଅଳ୍ପ ଅଳ୍ପ ଇଏ କରି ତାରି ଭିତରେ ସେମାନେ ତାଙ୍କର ପୋଜିସନକୁ ମ୍ୟାନେଜ କରିନେବେ, ବିଗ୍ ପୋଜିସନ୍ ସେମାନେ ପକାଇବେନି। ତେଣୁ ଆରି ଭିତରେ କ'ଣ ହେବ ନା, ରିଟେଲ ଟ୍ରେଡର ଯାହା ଇଣ୍ଟରଡେ ବେସିସ୍ରେ ସବୁ ଟ୍ରେଡ୍ କରିବେ, ପୋଜିସନାଲ ସବୁ ରହିବନି, କାରଣ ପୋଜିସନାଲ ମାର୍କେଟ ବଡ଼ ବଡ଼ ମୁଭ୍ ଆସିବନି। ତ ଏଇ ଜାଗାରେ ଆମେ କ'ଣ କରିବା ପାଇଁ ପଡ଼ିବ? ତ ଏଇ ପିରିୟଡ଼ ଆଇଦର ମାର୍କେଟ ସାଇଡ୍ ୱେଜ୍ ରହିପାରେ, ନହେଲେ ଛୋଟ ଛୋଟ ମୁଭ୍ କରିପାରେ। ଯେଉଁଦିନ ବଡ଼ ମୁଭ୍ କରିବାର ରିଜିନ୍ ହେବ କ'ଣ? ଯଦି କିଛି ପଲିଟିକାଲ ଡ୍ରାମା ସବୁ ହୁଏ, ତାପରେ ମାର୍କେଟ କିଛି ଯଦି ରିଆକ୍ଟ କରେ, ରିଆକ୍ଟ କରିକି ସେଇଦିନ ହିଁ କରିବ, ନହେଲେ ଅଦରୱାଇଜ ମାର୍କେଟ ଏତେ ମୁଭ୍ କରିବ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆମେ କାଲି ପାଇଁ କ'ଣ ହେବ, କାଲି ପାଇଁ ଆମେ କେମିତି ଟ୍ରେଡ୍ କରିବା, ସେ ସେଠି ଡିସ୍କସନ୍ କରିନେବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ବର୍ତ୍ତମାନ ଆପଣ ଆଗରେ ଓପନ୍ ହେଇକି ଅଛି। ମୁଁ ଆପଣଙ୍କୁ କହି ଚାଲିଥିଲି, ବର୍ତ୍ତମାନ କ'ଣ କରୁଛି ନା, ମାର୍କେଟ ଲୋୟର ଲୋ ପ୍ରତିଦିନ ବନେଇ ବନେଇ ଚାଲିଛି। ଦେଖନ୍ତୁ ଆପଣ, ମୁଁ ବାରମ୍ବାର ସେ କଥା କହୁଛି, ଲୋୟର ଲୋ କରି କରି ଚାଲିଛି ବର୍ତ୍ତମାନ। ସେ ସବୁବେଳେ ଇଏ ବି ମଧ୍ୟ ଗୋଟେ ଇଣ୍ଡିସିଭ୍ କ୍ୟାଣ୍ଡେଲ୍ ବନେଇଛି, doji, long legged doji, indecisive candle କରିଛି। ଏଠି ମଧ୍ୟ ସେମ୍ ଜିନିଷ କରିଥିଲା, ଏଠି ମଧ୍ୟ ସେମ୍ ଜିନିଷ କରିଥିଲା। That means ଏ ଜାଗାରେ market buyer and seller ବହୁତ ଆକ୍ଟିଭ ଅଛନ୍ତି। ସେଲର ମାନେ ତଳକୁ ଟାଣି ଟାଣି ନେଉଛନ୍ତି, ବାୟର ମାନେ ଉପରକୁ ଟାଣି ଟାଣି ନେଉଛନ୍ତି। ପ୍ରତିଦିନ ଏମିତି ଅବସ୍ଥା ହେଉଛି, ମାର୍କେଟ ତଳକୁ ଆସୁଛି, ତଳକୁ ଆସିଲା ପରେ ଏଗେନ୍ ବାୟର ମାନେ ଉପରକୁ ଟାଣି ଟାଣି ନେଇକି ଯାଉଛନ୍ତି। ତ ବର୍ତ୍ତମାନ ଏମିତି ଚାଲିଛି। ତ ନେକ୍ସଟ କାଲି ପାଇଁ ଆମର କ'ଣ ପୋଜିସନ୍ ରହିପାରେ? ଆପଣ ପ୍ରିଭିୟସ୍ ଡେ ବି କହିଥିଲି, ଯଦି ଟ୍ରେଣ୍ଡ ଲାଇନ୍ଟାକୁ ବ୍ରେକ୍ କରିବ, ଆମେ ଡାଉନ୍ ସାଇଡ୍ ପୋଜିସନ୍ କିଛି ନେଇପାରିବା। ଦେଖନ୍ତୁ, ଇଏ ଟ୍ରେଣ୍ଡ ଲାଇନ୍ ଟାଣି ଦେଖାଇ ଦେଉଛି, ଯାହା ପ୍ରିଭିୟସ୍ ଡେରେ ଦେଖାଇଥିଲି। ଏ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା ତ ଆପଣ ତଳକୁ ପୋଜିସନ୍ ପକାଇଲେ।
ତଳକୁ ଏଠି ଆପଣ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା ପରେ ଦେଖିବେ 46,570ରୁ, 536ରୁ ଆସୁଛି କେତେ ନା 46,310। That means ଲଗଭଗ 300 ପଏଣ୍ଟ ପାଖାପାଖି ମୁଭ୍ ଦେଇଛି। ଯଦି ଇଏ ପୋଜିସନ୍ ମୋର ଯିଏ ଭିଡ଼ିଓ ଦେଖିଥିବେ, ପୋଜିସନ୍ ପକାଇଦେବେ, ନିଶ୍ଚୟ ପ୍ରଫିଟେବଲ୍ ହେଇପାରୁଥିବେ ଡାଉନ୍ ସାଇଡ଼୍ ମୁଭ୍ରେ। ତ ନେକ୍ସଟ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ପାଇଁ ହେଲା କ'ଣ, ଯଦି ଏ ଟ୍ରେଣ୍ଡ ଲାଇନ୍ ତଳେ ସଷ୍ଟେନ୍ କରିବ ଆଉ ଏ ଲେଭେଲକୁ ବ୍ରେକ୍ କରିବ, ନେକ୍ସଟ ସପୋର୍ଟ ଲେଭେଲ୍ ଏତିକି ଅଛି, 46,200 ଅଛି। ଯଦି 46,200 ଲେଭେଲକୁ ଯଦି ବ୍ରେକ୍ କରେ, ତାହେଲେ ଏଗେନ୍ ଆଉ କିଛି ଡାଉନ୍ ସାଇଡ଼୍ ମୁଭ୍ ଆସିପାରିବ। କେଉଁ ପର୍ଯ୍ୟନ୍ତ ଆସିପାରିବ? 45,670 ପର୍ଯ୍ୟନ୍ତ ନେକ୍ସଟ ଡାଉନ୍ ସାଇଡ଼୍ ମୁଭ୍ ଆସିପାରିବ ଯଦି ଆକୁ ବ୍ରେକ୍ କଲା। ନେକ୍ସଟ ଯଦି ଏ ଲେଭେଲକୁ ବ୍ରେକ୍ କଲା, ଇଏ ସପୋର୍ଟ ଯଦି ସପୋଜ କୌଣସି ନ୍ୟୁଜ୍ ଆସିଲା, ସପୋର୍ଟକୁ ବ୍ରେକ୍ କରିଦେଲା, ତାହେଲେ ନେକ୍ସଟ ଆପଣ ଲେଭେଲ୍ କେତେ ଆସିବ? ଏ ଲେଭେଲ୍ ଆସିଯିବ, 44,866 ପର୍ଯ୍ୟନ୍ତ ଏ ଲେଭେଲ୍ ଆସିପାରିବ। ତ ଏ ଲେଭେଲ୍ ନେଇ ଆପଣ କରିଥିବେ, ମାର୍କେଟ ତଳକୁ ଆସିଲେ ଇମିଡ଼ିଏଟଲି କେବେ ବ୍ରେକ୍ କରିବନି। ଯେହେତୁ ଆପଣ ଡେ କ୍ୟାଣ୍ଡେଲ୍ ମୁଁ ଆପଣ ଦେଖାଉଛି, ଏଇଠି ସପୋର୍ଟ ନେଇ ଉପରେ ଯିବ। ଆଗେନ୍ ଯଦି ସପୋର୍ଟକୁ ଭାଙ୍ଗିଲା, ତାହେଲେ ତଳକୁ ଡାଉନଫଲ୍ ଆସିବ। ଏ ଥିଲା ତଳ ସାଇଡ଼୍। ତାହେଲେ ଉପର ସାଇଡ଼୍ କ'ଣ କରିବ ନା, ଇଏ ଯଦି ଏ ଟ୍ରେଣ୍ଡ ଲାଇନ୍ ଉପରେ, ଏ ଟ୍ରେଣ୍ଡ ଲାଇନ୍ ଉପରେ ଯଦି ମାର୍କେଟ ତ ବର୍ତ୍ତମାନ 46,594ରେ କ୍ଲୋଜ୍ ହେଇଛି। ଯଦି ଆ ଉପରେ ଯଦି ସଷ୍ଟେନ୍ କଲା, ଏ ଟ୍ରେଣ୍ଡ ଲାଇନ୍ ଉପରେ ଯଦି ସଷ୍ଟେନ୍ କରୁଛି, ତାହେଲେ ସମ୍ ଅପସାଇଡ଼୍ ମୁଭ୍ ରହିପାରିବ। ଯଦି ଏ ଟ୍ରେଣ୍ଡ ଲାଇନ୍ ଉପରେ କଲା, ତାହେଲେ ନେକ୍ସଟ ଲେଭେଲ୍ କେତେ ରହିପାରିବ? ନେକ୍ସଟ ଲେଭେଲ୍ ଆ ପାଇଁ ରହିବ, ଯଦି ଟ୍ରେଣ୍ଡ ଲାଇନ୍ ଉପରେ ସପୋର୍ଟ ନେଉଛି, ନେକ୍ସଟ ଲେଭେଲ୍ ରହିବ 47,253। ଯଦି 47,253 ଉପରେ ସଷ୍ଟେନ୍ କଲା, ତାହେଲେ ଆଉ ଛୋଟ ଛୋଟ ମୁଭ୍ ମିଳିବ, ଏତେ ବଡ଼ ମୁଭ୍ ମିଳିବନି। କାହିଁକିନା ଏବେ ପଜିଟିଭ୍ ନ୍ୟୁଜ୍ ସେମିତି କିଛି ଆସିବନି, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ କିଛି ଆସିବନି, ତେଣୁ ବଡ଼ ବଡ଼ ନ୍ୟୁଜ୍ ଆସିବନି। ତେଣୁ ଉପରୁ ଅପସାଇଡ଼୍ ବଡ଼ ମୁଭ୍ ଆସିବାର ଚାନ୍ସେସ୍ ଏ ଜାଗାରେ କମ୍ ରହିବ। ବଟ୍ ସ୍ଲୋଲି ସ୍ଲୋଲି ମାର୍କେଟ ତଳକୁ ଆସିପାରେ, କିନ୍ତୁ ଅପସାଇଡ଼୍ ମୁଭ୍ କମ୍ ରହିବ। ତେଣୁ ସେଥିପାଇଁ କେୟାରଫୁଲ୍ ଟ୍ରେଡ୍ କରିବେ, ଛୋଟ ଛୋଟ ଟ୍ରେଡ୍ କରନ୍ତୁ, ଷ୍ଟପ୍ ଲସ୍ ନେଇ କାମ କରନ୍ତୁ। ଛୋଟ ଛୋଟ ଷ୍ଟପ୍ ଲସ୍ ବାହାରି ଯାଆନ୍ତୁ, ବଡ଼ ପୋଜିସନ୍ ବସିକି ରୁହନ୍ତୁନି। ବଡ଼ ପୋଜିସନ୍ ବସି ରହିଲେ ବଡ଼ ଲସ୍ ହେବ, କାରଣ ଏଇ ଟାଇମ୍ରେ ଯେ 2-3 ମାସ ଭିତରେ ଯଦି ଆପଣ କ୍ୟାପିଟାଲ ଲୁଜ୍ କରିଦେବେ, ଇଲେକ୍ସନ୍ ରେଜଲ୍ଟ ପରେ ଯେଉଁ ବଡ଼ ମୁଭ୍ ଆସିବ, ସେତେବେଳେ ଆପଣଙ୍କ ପାଇଁ କ୍ୟାପିଟାଲ ନଥିବ ଟ୍ରେଡ୍ କରିବା ପାଇଁ। ତେଣୁ ବର୍ତ୍ତମାନ କ୍ୟାପିଟାଲ ବଞ୍ଚେଇ ରଖନ୍ତୁ, ଛୋଟ ଛୋଟ ଲଟ୍ରେ ଟ୍ରେଡ୍ କରନ୍ତୁ, କ୍ୟାପିଟାଲ ସେଭ୍ କରି ରଖନ୍ତୁ। ନେକ୍ସଟ ଯେବେ ଇଲେକ୍ସନ୍ ଆସିଯିବ, ଇଲେକ୍ସନ୍ ରେଜଲ୍ଟ ପରେ ଟ୍ରେଣ୍ଡିଂ ମାର୍କେଟ ଯେତେବେଳେ ରହିବ, ସେଟାରେ ଆପଣ ପଇସା ଇନକମ୍ କରିପାରିବେ। ଇଏ ଥିଲା ବ୍ୟାଙ୍କ ନିଫ୍ଟିର ୱାନ୍ ଡେ ଚାର୍ଟ ଦେଖେଇକିରି। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ଚାର୍ଟ ଦେଖେଇ ଦେଉଛି। ତ 15 ମିନିଟ୍ ଚାର୍ଟରେ ଆପଣ କେମିତି ଟ୍ରେଡ୍ କରିବେ? 15 ମିନିଟ୍ ଚାର୍ଟ ଦେଖନ୍ତୁ, ଏଠି କ'ଣ କରୁଛି ଇଏ doji candle, sorry, shooting star candle ଏ ଜାଗାରେ ଫର୍ମେସନ୍ କରୁଛି। ଯେତେବେଳେ ଇଏ ଲେଭେଲକୁ ସେ ବ୍ରେକ୍ କରିବ, ଇଏ କହିଥିଲି ଏ ଟ୍ରେଣ୍ଡ ଲାଇନ୍ ଉପରେ କ'ଣ କରିବ? ସଷ୍ଟେନ୍ କରିବ। ଆଉ ଯଦି ଇଏ ଚ୍ୟାନେଲକୁ ବ୍ରେକ୍ କରିବ, ଇଏ ଗୋଟେ ଚ୍ୟାନେଲ ଏଠି ଫର୍ମେସନ୍ ବର୍ତ୍ତମାନ କରିଛି, ଏଠି ଯଦି ସୁଟିଂ ଷ୍ଟାର କ୍ୟାଣ୍ଡେଲ ଉପରେ ଯଦି ସଷ୍ଟେନ୍ କରୁଛି, ତାହେଲେ ଏ ଜାଗାରେ ଆପଣ ଅପସାଇଡ଼୍ ମୁଭ୍ ସମ୍ ଦେଖିପାରିବେ ଅପସାଇଡ଼୍ ପାଇଁ। ଡାଉନ୍ ସାଇଡ଼୍ ପାଇଁ ଏ ଲେଭେଲ୍ ଯଦି ବ୍ରେକ୍ କରୁଛି, ଏ ଟ୍ରେଣ୍ଡ ଲାଇନ୍ ତଳେ ସଷ୍ଟେନ୍ କଲା, ତାହେଲେ ଏ ପର୍ଯ୍ୟନ୍ତ ଆସିବ, 46,200 ପର୍ଯ୍ୟନ୍ତ ଆସିବ। ଯଦି ଏ ଲେଭେଲକୁ ବ୍ରେକ୍ କଲା, ତାହେଲେ ତଳକୁ ଯିବ। ବ୍ୟାଙ୍କ ନିଫ୍ଟିର ଚାଲନ୍ତୁ ଆମେ ଡିସ୍କସନ୍ କରିବା ନିଫ୍ଟି ପାଇଁ। ନିଫ୍ଟି ପାଇଁ କ'ଣ କଣ୍ଡିସନ୍ ରହିପାରେ? ତ ନିଫ୍ଟି ପାଇଁ ମୁଁ ଆଗରୁ କହିଥିଲି, ଏ ଜାଗାରେ ଆପଣଙ୍କର ଇନସାଇଡ଼୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିଥିଲା। ଇନସାଇଡ଼୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିସାରିଲା ପରେ ଏବେ ଦେଖନ୍ତୁ, ଇନଡିସିଭ୍ କ୍ୟାଣ୍ଡେଲ୍ ସେଇ ଫର୍ମେସନ୍ କରିଛି। ଯେଉଁ ପର୍ଯ୍ୟନ୍ତ ଏ ଲେଭେଲ୍ ବ୍ରେକ୍ ନ କରିଛି, ଏ ଲେଭେଲ୍ ବ୍ରେକ୍ ନ କରିଛି, ଏଠି ଯେଉଁ ଇନସାଇଡ଼୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିଥିଲା ଇନସାଇଡ଼୍, ଏ ଜାଗାରେ ଯେତେବେଳେ ଆପଣଙ୍କର ବ୍ରେକ୍ କରିବ, ଏ ଲେଭେଲଟାକୁ ବ୍ରେକ୍ କରିବ, ତାହେଲେ ସେ ଜାଗାରେ ଆପଣ କ'ଣ ଆସିବ? ଡାଉନ୍ ସାଇଡ଼୍ ମୁଭ୍ ଆସିବ। ଯେଉଁ ପର୍ଯ୍ୟନ୍ତ ବ୍ରେକ୍ ନ କରିଛି, ସେ ପର୍ଯ୍ୟନ୍ତ ଡାଉନ୍ ସାଇଡ଼୍ ମୁଭ୍ ଆସିବନି। ମାର୍କେଟ ସେଇ ରେଞ୍ଜ ଭିତରେ ରହିଯିବ। ଏ ଲେଭେଲ୍ ଥିଲେ ବ୍ରେକ୍ କରିବ। ଏ ଲେଭେଲ୍ ଯଦି ବ୍ରେକ୍ କରୁଛି, ଆପଣ ନେକ୍ସଟ ଲେଭେଲ୍ କେଉଁ ପର୍ଯ୍ୟନ୍ତ ଆସିପାରିବେ? ନେକ୍ସଟ ଲେଭେଲ୍ ଆପଣଙ୍କର ରହିବ 21,900 ଲେଭେଲ୍। ଯଦି ବ୍ରେକ୍ କରୁଛି, ନେକ୍ସଟ ଲେଭେଲ୍ ଆପଣ ରହିବ 100 ପଏଣ୍ଟ ଡାଉନ୍ ସାଇଡ଼୍ ରହିବ। ତାପରେ ଯଦି ଏ ଲେଭେଲକୁ ବ୍ରେକ୍ କରୁଛି, ନେକ୍ସଟ ଲେଭେଲ୍ ଆପଣ ରହିବ 21,535। ଏ ଲେଭେଲ୍ ପର୍ଯ୍ୟନ୍ତ ରହିପାରେ ଯଦି ବ୍ରେକ୍ କରିବ। ଯଦି ଏ ଲେଭେଲ୍ ବ୍ରେକ୍ କରି, ଏଠି ଇମିଡ଼ିଏଟଲି 100 ପଏଣ୍ଟ ଥିଲେ ସପୋର୍ଟ ଅଛି, ମାର୍କେଟ ସପୋର୍ଟ ନେଇ ଉପରକୁ ଯାଇପାରେ। ସପୋର୍ଟ ନେଇ ରହିଲା ତ ଉପରୁ ରହିବ, ନଚେତ ଯଦି ତଳକୁ ବ୍ରେକ୍ କରୁଛି, ତାହେଲେ ଏ ପର୍ଯ୍ୟନ୍ତ ଆସିପାରିବ। ଦେଖନ୍ତୁ, ଏଠି ମୋତେ ମୋର ଟ୍ରେଣ୍ଡ ଲାଇନ୍ ଟାଣୁଛି, ଦେଖନ୍ତୁ।
ଏ ଟ୍ରେଣ୍ଡ ଲାଇନ୍ ଦେଖନ୍ତୁ, ଯଦି ଏ ଟ୍ରେଣ୍ଡ ଲାଇନ୍ ତଳେ ସଷ୍ଟେନ୍ କଲା, ତଳେ ସଷ୍ଟେନ୍ କରୁଛି, ଏ ଲେଭେଲକୁ 21,900 ଲେଭେଲ୍ ତ ବ୍ରେକ୍ କରୁଛି, ତାହେଲେ ଡାଉନ୍ ସାଇଡ଼୍କି ଆସିବ। ତାହେଲେ ଯଦି ଉପରେ ରହିଲା, ତାହେଲେ ମାର୍କେଟ କନସୋଲିଡେଟ୍ ଉପର ଲେଭେଲରେ କରିବ। ତେଣୁ ଏ ଜାଗାରେ ମାର୍କେଟ ସାଇଡ଼୍ ୱାଇଜ୍ କନସୋଲିଡେଟ୍ କରିବାର ଚାନ୍ସେସ୍ ଅଧିକା ରହିବ, ରେଞ୍ଜ ବାଉଣ୍ଡ ରହିବା ପରେ। ଯଦି ଉପର ଲେଭେଲ୍ ବ୍ରେକ୍ କରୁଛି, 21,128 ନେକ୍ସଟ ଟାର୍ଗେଟ୍ ରହିବ। ନେକ୍ସଟ ଟାର୍ଗେଟ୍ ଆପଣ କେତେ ରହିବ? 22,200 ଲେଭେଲ୍ ରହିବ। ଯଦି ଇଏ କଲା, ଅପସାଇଡ୍ ମୁଭ୍ ଚାନ୍ସେସ୍ କମ୍ ରହିବ, କାହିଁକିନା ଭୋଲାଟାଇଲ୍ ରହିପାରେ ଏ ଜାଗାରେ ଅର୍ ସାଇଡ଼୍ ୱାଇଜ୍ ରହିପାରେ, ଏତେ ବଡ଼ ବଡ଼ ମୁଭ୍ ନ ଆସିପାରେ। ଯଦି ଉପର ଲେଭେଲ୍ ଉପରେ ସଷ୍ଟେନ୍ କରି କୌଣସି କାରଣରୁ ବଡ଼ ମୁଭ୍ ଆସେ, ତାହେଲେ ନେକ୍ସଟ ଲେଭେଲ୍ ପର୍ଯ୍ୟନ୍ତ ଯିବ, 22,450 ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ। ଇଏ ଥିଲା ଆପଣଙ୍କର ନିଫ୍ଟି ପାଇଁ। ତାହେଲେ ଚାଲନ୍ତୁ, ଆପଣ ଦେଖିଦେବେ ଆମର ଲେଭେଲ୍ କ'ଣ ଅଛି, ଆମ ଲେଭେଲକୁ ଆମେ କେମିତି ଟ୍ରେଡ୍ କରିବା। ଇଏ ହେଲା ବ୍ୟାଙ୍କ ନିଫ୍ଟିର ଲେଭେଲ୍, ଅପସାଇଡ୍ ଲେଭେଲ୍ ଏଇଟା ବ୍ୟାଙ୍କ ନିଫ୍ଟିର। ସିମିଲାରଲି ଡାଉନ୍ ସାଇଡ୍ ଲେଭେଲ୍ ଇଏ ହେଲା। ନେକ୍ସଟ ନିଫ୍ଟି ପାଇଁ ଲେଭେଲ୍, ନିଫ୍ଟି ପାଇଁ ଅପସାଇଡ୍ ଲେଭେଲ୍ ଆଉ ନିଫ୍ଟି ପାଇଁ ଇଏ ଡାଉନ୍ ସାଇଡ୍ ଲେଭେଲ୍। ସିମିଲାରଲି ଫିନ୍ ନିଫ୍ଟି ପାଇଁ ଲେଭେଲ୍ ନୋଟ୍ ଡାଉନ୍ କରିନିଅନ୍ତୁ। ଇଏ ହେଲା ଅପସାଇଡ୍ ଲେଭେଲ୍ ଫିନ୍ ନିଫ୍ଟିର, ଇଏ ହେଲା ଡାଉନ୍ ସାଇଡ୍ ଲେଭେଲ୍। ଠିକ୍ ସେ ନୋଟ୍ ଡାଉନ୍ କରିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ନିଜେ ଲେଭେଲ୍ ଡ୍ର କରି ଟ୍ରେଡ୍ କରିପାରିବେ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, please like it, comment it, comment କରନ୍ତୁ। ଯଦି ଫ୍ରି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫ୍ରି ଟେଲିଗ୍ରାମ ଗ୍ରୁପ୍ ତଳେ ଅଛି, ଫଟାଫଟ ଜଏନ୍ କରିଯାଆନ୍ତୁ। और ଯେଉଁମାନେ ଯଦି ଚାହୁଁଛନ୍ତି ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପରେ ଜଏନ୍ କରିବା ପାଇଁ, ତ ତଳେ ଜିରୋଧା, ଅପଷ୍ଟକ୍, ଆଲିସ୍ ବ୍ଲୁ ଡିମାଟ୍ ଆକାଉଣ୍ଟ ଲିଙ୍କ୍ ଅଛି। ଆକାଉଣ୍ଟ ଓପନ୍ କରି ଗୋଟେ ଟ୍ରେଡ୍ ନେଲା ପରେ ସ୍କ୍ରିନସଟ୍ ମୋତେ ପଠାଇଦେଲେ ମୁଁ ଆପଣଙ୍କୁ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପରେ ଆଡ଼୍ କରିଦିଏ, ଯେଉଁଟା ଲାଇଫ୍ ଟାଇମ୍ ମେମ୍ବର ହେଇ ଆପଣ ରହିପାରିବେ। ନେକ୍ସଟ, ଯେଉଁମାନେ ଯଦି ଜବ୍ କରିଛନ୍ତି ବା ମାନୁଆଲ୍ ଟ୍ରେଡ୍ କରି କନଷ୍ଟାଣ୍ଟଲି ପଇସା ଲୁଜ୍ କରି କରି ଚାଲିଛନ୍ତି, ଯଦି ପ୍ରଫିଟେବୁଲ୍ ହେବା ପାଇଁ ଚାହୁଁଥାନ୍ତି, କିଛି ଇନକମ୍, ସାଇଡ଼୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆଲଗୋ ଟ୍ରେଡ଼ିଂ କରିପାରିବେ। ଯଦି ଆଲଗୋ ପାଇଁ ଆପଣ ଇଣ୍ଟରେଷ୍ଟ ଥିବେ, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆଇଦର କଲ୍ କରିପାରିବେ ଅର୍ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।